ଭଞ୍ଜଦୂତକୁ ସ୍ୱାଗତ। ଆଜି କୋରାପୁଟ ଭିଜିଲାନ୍ସ ଦ୍ୱାରା ସଚେତନ ସଭା ଆୟୋଜନ ହୋଇଥିଲା।
କୋରାପୁଟ ରେ ଭିଜିଲାନ୍ସ ସଚେତନତା ସପ୍ତାହ ପାଳିତ। ଆଜି ଜୟପୁର ଭିଜିଲାନ୍ସ ଡିଭିଜନ ତରଫରୁ କୋରାପୁଟଠାରେ ଭିଜିଲାନ୍ସ ସପ୍ତାହ ଉପଲକ୍ଷେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ପ୍ରଥମେ ଏକ ସଚେତନତା ରାଲି ଉଦ୍ଘାଟନ କରିଥିବା ବେଳେ ପରେ ଏହାକୁ ନେଇ ସ୍ଥାନୀୟ ସଦ୍ଭାବନା ଗୃହଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଜୟପୁର ଭିଜିଲାନ୍ସ ଡିଭିଜନର ଏସ୍ପି, କୋରାପୁଟ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, କୋରାପୁଟ ସଂସଦ ପ୍ରତିନିଧି, ଅନ୍ୟ ନିମନ୍ତ୍ରିତ ଅତିଥି ଯୋଗଦେଇ ଏହି ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିବା ସହ ଏହା ପୂର୍ବରୁ ଅନୁଷ୍ଠିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି ଉପଲକ୍ଷେ ମିଶନ ଶକ୍ତିର ଏକ ମିଲେଟ୍ କ୍ୟାବିନ କୋରାପୁଟ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ସମସ୍ତ ସରକାରୀ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧି ସାମିଲ ହୋଇଥିଲେ।
ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ। ମୁଁ ବିଶ୍ୱାସ କରେ ଯେ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ଅଂଶୀଦାର ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ।
ସଂଗ୍ରାମକୁ ସମର୍ଥନ କରିବା ଉଚିତ।
ଅନୁପାଳନ କରିବି। ଉତ୍କୋଚ ନେବି ସମ୍ପାଦନ କରିବି। ଜନସାଧାରଣଙ୍କ ହିତ ସାଧନ ପାଇଁ
ଜନସାଧାରଣଙ୍କ ହିତ ସାଧନ ପାଇଁ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି।
କାର୍ଯ୍ୟ କରିବି। ଅବଗତ କରାଇବି।
ଧନ୍ୟବାଦ।
ଧନ୍ୟବାଦ।
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।